ନା?
ସୌମ୍ୟା ପ୍ରିୟଦର୍ଶିନୀ ସାହୁ।
କେତେ ମାର୍କ ରଖିଛ?
580।
କୋଉ ସ୍କୁଲରେ, କୋଉ କଲେଜ ପଢ଼ୁଥିଲ?
SVM college.
ଆଚ୍ଛା, ତମ ସଫଳତାର କାରଣ କ'ଣ କହିପାରିବ?
ସଫଳତା କାରଣ ମୋ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ଘର ଲୋକ, ଏମାନେ।
ଫ୍ୟୁଚରରେ?
ମୋର ଫ୍ୟୁଚରରେ ଟିଚର୍ ହେବାର ଅଛି।
ତମ ନାଁ କୁହ।
ନମସ୍କାର, ମୋ ନାଁ ଓମ୍ ପ୍ରକାଶ ସ୍ୱାଇଁ। ମୁଁ SBM college ଅଧ୍ୟୟନ କରୁଥିଲି, ସ୍କଲାର କୋଚିଂରେ ଅଧ୍ୟୟନ କରୁଥିଲି। ମୁଁ ମୋ ଫଳ ପାଇଁ ମୁଁ ଯେତେ ପରିଶ୍ରମ କରିଥିଲି, ତା'ଠାରୁ ଅଧିକ ପରିଶ୍ରମ ମୋ ସ୍କଲାର କୋଚିଂର ଟିଚର୍ମାନେ ମଧ୍ୟ କରିଥିଲେ।
କେତେ ମାର୍କ ତମେ ରଖିଛ?
587।
ତମେ ଯେଉଁ ସଫଳତା ପାଇଛ, କାହାକୁ ଶୀର୍ଷକ ଦେବ ବୋଲି ଭାବୁଛ?
ସ୍କଲାର କୋଚିଂର ସାର୍ମାନଙ୍କୁ, ବାପା ମାଆମାନଙ୍କୁ।
କ'ଣ ତମର ଫ୍ୟୁଚର ଏମ୍ କ'ଣ ଅଛି?
M doctor.
Director, the new ସ୍କଲାର, Bada Bazar, Jagatsinghpur. ଆପଣମାନେ ଜାଣିଛନ୍ତି, ସ୍କଲାର ଏକ ଅଗ୍ରଣୀ କୋଚିଂ ସେଣ୍ଟର ଭାବେ ଜଗତସିଂହପୁର ଜଣାଶୁଣା। ସବୁ ବର୍ଷ ସ୍କଲାରର ପୋଜିସନ୍ SVM କଲେଜରେ ପିଲାମାନେ ରଖିଥାନ୍ତି। ଚଳିତ ବର୍ଷ ମଧ୍ୟ ଯୁକ୍ତଦୁଇ ବିଜ୍ଞାନ ପରୀକ୍ଷାରେ ସ୍କଲାରର ଛାତ୍ରଛାତ୍ରୀମାନେ SVM ସ୍କଲାରକୁ ଗୌରବାନ୍ୱିତ କରିବା ସହିତ SVM କଲେଜକୁ ମଧ୍ୟ ଗୌରବାନ୍ୱିତ କରିଛନ୍ତି। ତା ସହିତ ଜଗତସିଂହପୁର ଜିଲ୍ଲାର ଗର୍ବ ଓମ୍ ପ୍ରକାଶ ସ୍ୱାଇଁ, ଯିଏକି 587 ନମ୍ବର ସିକ୍ୟୋର କରିଛନ୍ତି, ଯେ ସ୍କଲାରର ଗର୍ବ, ତା ସହିତ ଡିଷ୍ଟ୍ରିକ୍ଟ ଟପର ଭାବେ ବର୍ତ୍ତମାନ ସେ ପରିଚିତ ପାଇଛନ୍ତି। ଓମ୍ ପ୍ରକାଶ ସ୍ୱାଇଁ ପରେ ଆମର ସୌମ୍ୟା ପ୍ରିୟଦର୍ଶିନୀ ସାହୁ, ଯିଏକି 580 ନମ୍ବର ରଖିଛନ୍ତି, ସେକେଣ୍ଡ ଟପର, ଜିଲ୍ଲାର ସେକେଣ୍ଡ ଟପର ଭାବେ 580 ମାର୍କ ରଖିଛନ୍ତି ସୌମ୍ୟା ପ୍ରିୟଦର୍ଶିନୀ ସାହୁ। ତା ସହିତ 90% ଉପରେ ଆମର 12 ଜଣ ଛାତ୍ରଛାତ୍ରୀ ଅଛନ୍ତି। 500 ମାର୍କର କ୍ଲବରେ ଆମର ଅଛନ୍ତି 22 ଜଣ ଛାତ୍ରଛାତ୍ରୀ। ଏଇସବୁ ସ୍କଲାରର ସଫଳତା ବିଗତ ଦିନରେ ବି ଥିଲା। ବିଗତ ଦିନରେ ବି ଆମେ ପ୍ରଥମ ପୋଜିସନ୍ ଗ୍ରହଣ କରିଛୁ SVM କଲେଜରେ। ଆଜି ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛୁ SVM କଲେଜରେ ଆଉ ଜିଲ୍ଲାରେ ମଧ୍ୟ। ଏଥିପାଇଁ ସ୍କଲାରର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କ ପ୍ରଚେଷ୍ଟା, ଅଭିଭାବକମାନଙ୍କର ସହଯୋଗ ଏଇସବୁ ସଫଳତା ପାଇବାରେ ଆମକୁ ସାହାଯ୍ୟ କରିଛି। ପିଲାମାନଙ୍କର ନିଷ୍ଠା ଆଜି ଆମକୁ ସଫଳତାରେ ପହଞ୍ଚେଇଛି। ଏଥିପାଇଁ ମୁଁ ସମସ୍ତ ପିଲାକୁ ଧନ୍ୟବାଦ ଜଣାଇବି। ପ୍ଲସ୍ ଆମର ଜଗତସିଂହପୁର କଲେଜର ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ମହୋଦୟା ଓ ଜଗତସିଂହପୁର କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିବି ଏହି ସଫଳତା ପାଇଁ।